ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ଗୌତମ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆମେମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ RRB group ଡିରେ ଆସିଥିବା ବିଭିନ୍ନ ପ୍ରକାର କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିଥିଲେ। ଆଜି ମୁଁ ଗୋଟେ ନୂଆ ପ୍ରକାର ଭିଡ଼ିଓ କରିଛି। ଯେଉଁ ଭାଇ ଭଉଣୀମାନେ ଟିକେ ଆଡ଼ଭାନ୍ସ ପଢ଼ିବାକୁ ଚାହାନ୍ତି ବା ଯେଉଁମାନଙ୍କର ବେସିକ୍ ଜିନିଷ, ବେସିକ୍ କନସେପ୍ଟ କ୍ଲିୟର୍ ଅଛି, ଆଉ ଯେଉଁମାନେ କି ମ୍ୟାଥ୍ର ସର୍ଟକଟ୍ ଟ୍ରିକ୍ ଜାଣିବାକୁ ଚାହାନ୍ତି, ଯେଉଁମାନେ କି ଏକ୍ଜାମ୍ରେ କମ୍ ସମୟ ଭିତରେ ଯେମିତି ଅଧିକ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ ସେଇ ଉପରେ ଚେଷ୍ଟା କରୁଛନ୍ତି, ତ ମୁଁ ଆଜି ସେଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ସେମାନେ ମ୍ୟାଥ୍ର ମୁଁ ଗୋଟେ ଟପିକ୍ ଉଠାଇଛି, ସେଇ ତା'ର ସର୍ଟକଟ୍ ଟ୍ରିକ୍ ଜାଣିପାରିବେ, ଯେମିତିକି ସେମାନେ କମ୍ ସମୟରେ ବିଭିନ୍ନ ପ୍ରକାର ଅଧିକ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ତ ସେଇଆ ମଧ୍ୟ ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛି। ତ ସେଇ ହିସାବରେ ସେଇ ସିରିଜ୍ରେ ମୁଁ ଏହାର ଗୋଟେ ପ୍ରଥମ ଭିଡ଼ିଓ ଆଜି ବନାଉଛି। ତ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁ ଭାଇ ଭଉଣୀମାନେ ଟିକେ ଆଡ଼ଭାନ୍ସ ପଢ଼ିବାକୁ ଚାହାନ୍ତି, ଟିକେ ସର୍ଟକଟ୍ରେ କରିବାକୁ ଚାହାନ୍ତି, ଯେଉଁମାନଙ୍କର ବେସିକ୍ ଜିନିଷ କ୍ଲିୟର୍ ଅଛନ୍ତି, ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ନେଇଛି ଆଜି ଗୋଟେ କୋଶ୍ଚିନ୍ ନେଇଛି ଏଇଠି। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଇଛି ଏଠି। A 600 meters long train crosses a bridge whose length is twice the length of train is in 90 seconds, while the same train crosses another train X moving in opposite direction whose speed is 6 km per hour more than it in 36 seconds. Find the length of the train X. ଦେଖନ୍ତୁ, ଆର ଟପିକ୍ ହେଲା କ'ଣ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ତ ଚାରିଟା ଅପସନ୍ ଦେଇଛି, ତ ଆମେ ଦେଖିବା କେମିତି କ'ଣ କରିବା। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସେ, ତ ଲେନ୍ଦି ଟାଇପ୍ର ଟିକେ କୋଶ୍ଚିନ୍ ଆସିଲେ ଆମେମାନେ ଟିକେ ଡରିଯାଆନ୍ତି, ତ ଏଇଟା କାଳେ କିଛି ବଡ଼ କୋଶ୍ଚିନ୍ ହେଇଥିବ, ତ ସେଥିପାଇଁ ଆମେ ସର୍ଟକଟ୍ ଟ୍ରିକ୍ ଖୋଜନ୍ତି କେମିତି କମ୍ ସମୟରେ କରିପାରିବା। ତ ଚାଲନ୍ତୁ ଆଜି ଆମେ ଏଇଟାକୁ କେମିତି ଆକୁ ବୁଝିବା ଆଉ ଆକୁ ଆମେ କେମିତି କମ୍ ସମୟରେ ସଲ୍ଭ କରିପାରିବା ସେ ଉପରେ ଦେଖିବା। ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍କୁ ଆମେ ବୁଝିବା। କୋଶ୍ଚିନ୍ କ'ଣ ଦେଇଛି ନା, a 600 meters long train, ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ର ଯାହାର ଲମ୍ବା ହେଲା କେତେ? 600 ମିଟର ଅଛି। Crosses a bridge whose length is twice the length of the train. ଦେଖନ୍ତୁ, ଗୋଟେ ଟ୍ରେନ୍ ଅଛି ଯାହାର ଲମ୍ବା ହେଲା 600 ମିଟର, ଯିଏକି ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି, ମାନେ ଗୋଟେ ବ୍ରିଜ୍ ଉପରେ ଦେଇକି ଯାଉଛି। ବ୍ରିଜ୍ ମାନେ ଜାଣିଛନ୍ତି, ସିଏ ବି ନିଶ୍ଚୟ ଲମ୍ବା ହେଇଥିବ। ତାର ଲମ୍ବା ଯାହାଟାକି whose length is twice the length of the train, ଯାହାର ଲମ୍ବା କି ତାର ଲମ୍ବା କ'ଣ ଅଛି ନା ଟ୍ରେନ୍ର ଯେତେ ଲମ୍ବା ଅଛି twice the length of the train। ତ ଟ୍ରେନ୍ର ଯେତେ ଲମ୍ବା ଅଛି ତାର ଟ୍ୱାଇସ୍, ଦୁଇ ଗୁଣା ଲମ୍ବା ଅଟେ ବ୍ରିଜ୍ଟା, ଯାହାକୁ ସେଇ ଟ୍ରେନ୍ଟା କେତେ ସମୟରେ କ୍ରସ୍ କରୁଛି ନା ଇନ୍ 90 ସେକେଣ୍ଡସ୍। ଦେଖନ୍ତୁ, ଏଠି ଆମକୁ ଦୁଇଟା ସିଚୁଏସନ୍ ଦେଲା, ତ ଆମକୁ କୋଶ୍ଚିନ୍ ପ୍ରଥମେ ବୁଝିବାକୁ ପଡ଼ିବ। ତ ଏଠି ଦୁଇଟା ସିଚୁଏସନ୍ ଦେଇଛି। ପ୍ରଥମେ ଗୋଟେ ସିଚୁଏସନ୍ ଏଇ ଯାଏଁ ଦେଲା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା, ପ୍ରଥମେ ଏଇଠୁ ଷ୍ଟାର୍ଟ ହେଇକି ଏଇ ଯାଏଁ ଦେଲା, ତାପରେ ସେକେଣ୍ଡ ଏଇଠୁ ଏଇ ଯାଏଁ ଦେଇଛି, ଆମକୁ ପଚାରିଛି, ଏଇଠି ଦେଇଛି, ତାପରେ ଆମକୁ କୋଶ୍ଚିନ୍ ପଚାରିଛି। ଦେଖନ୍ତୁ, ତାର ଦୁଇଟା ସେଗମେଣ୍ଟ ରହିଲା, ଦୁଇଟା ପାର୍ଟ ରହିଲା। ତ ଆମେ ପ୍ରଥମ ପାର୍ଟକୁ ବୁଝିବା। ପ୍ରଥମେ କ'ଣ କଲା? ଗୋଟେ ଟ୍ରେନ୍ କ'ଣ କରୁଛି ନା ଯାହାର ଲେନ୍ଥ ହେଲା 600 ମିଟର, ଯିଏ କ'ଣ କଲା ଗୋଟେ ବ୍ରିଜ୍କୁ କ୍ରସ୍ କଲା, ଯେଉଁ ବ୍ରିଜ୍ର ଲେନ୍ଥ କି ଟ୍ରେନ୍ର ଲେନ୍ଥର ଦୁଇ ଗୁଣା ଅଟେ, ତାକୁ 90 ସେକେଣ୍ଡରେ କ୍ରସ୍ କରୁଛି। ତାପରେ ସେକେଣ୍ଡ ସିଚୁଏସନ୍ ହେଲା କ'ଣ ନା while same train crosses another train, ସେଇ ଟ୍ରେନ୍ଟା ବ୍ରିଜ୍କୁ କ୍ରସ୍ କରି ଆସିଲା ପରେ ସିଏ କ'ଣ କରୁଛି ନା ଆଉ ଗୋଟେ ଟ୍ରେନ୍କୁ କ୍ରସ୍ କଲା। While same train crosses another train X, ସେଇ ଟ୍ରେନ୍ଟା କ'ଣ କଲା? ପ୍ରଥମ ଟ୍ରେନ୍ଟା ଗୋଟେ ଏକ୍ସ ବୋଲି ଗୋଟେ ଟ୍ରେନ୍କୁ କ୍ରସ୍ କଲା, ଯିଏକି ଯେଉଁ ଏକ୍ସ ଟ୍ରେନ୍ଟା କି ମୁଭିଂ ଇନ୍ ଅପୋଜିଟ୍ ଡାଇରେକ୍ସନ୍। ତ ଦେଖନ୍ତୁ, ଏଇଠି ଏପଟେ ଗୋଟେ ଟ୍ରେନ୍ ଯାଉଥିଲା, ତ ଆଉ ଗୋଟେ ଏପଟେ ଗୋଟେ ଟ୍ରେନ୍ ଆସୁଛି। ତ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ଟା ପ୍ରଥମେ ଯାଉଥିଲା, ଇଏ ପ୍ରଥମେ ଗୋଟେ ପୋଲ ଉପରେ ଦେଇକି ଯାଇଥିଲା, ସେ ପୋଲକୁ କ୍ରସ୍ କଲା। ପୋଲକୁ କ୍ରସ୍ କରିକି ଆଗକୁ ଗଲା ପରେ ଏପଟ ଆଡ଼ୁ ଗୋଟେ ଟ୍ରେନ୍ ଆସୁଥିଲା, ଯେଉଁ ଟ୍ରେନ୍ର ନାଁ ଥିଲା ଏକ୍ସ। ତ ସେଇ ଟ୍ରେନ୍କୁ, ଯେଉଁ ଟ୍ରେନ୍ର ନାଁ ଥିଲା ଏକ୍ସ, ସେଇ ଟ୍ରେନ୍କୁ ସେ କ'ଣ କରୁଛି? X moving in opposite direction whose speed is 6 kilometer per hour. ତ ଯେଉଁ ତାର ଅପୋଜିଟ୍ ଡିରେକ୍ସନ୍, ଦେଖନ୍ତୁ, ଅପୋଜିଟ୍ ମାନେ ଜାଣିପାରୁଛନ୍ତି, ଯଦି ଏପଟୁ ଗୋଟେ ଟ୍ରେନ୍ ଯାଉଛି, ତାର ଅପୋଜିଟ୍ ଏ ଯେଉଁ ଏକ୍ସ ଟ୍ରେନ୍ଟା ଆସିଲା ଏପଟେ ଆସୁଛି। ତ ଆଉ ତାର କ'ଣ କଲା? ଯାହାର ସ୍ପିଡ଼ଟା ଯେଉଁ ଅପୋଜିଟ୍ ଡାଇରେକ୍ସନ୍ ଯେଉଁ ଟ୍ରେନ୍ଟା ଆସୁଛି, ତାର ସ୍ପିଡ଼ଟା କି 6 kilometer per hour more than it. ତ ଯେଉଁ ଟ୍ରେନ୍ ଆସୁଛି ଆମର ଯେଉଁ ପ୍ରଥମ ଯେଉଁ ଟ୍ରେନ୍ ଆସୁଛି, ସେଇ ଟ୍ରେନ୍ର ସ୍ପିଡ଼ ଠାରୁ ଆର ସ୍ପିଡ଼ଟା କେତେ ନା 6 କିଲୋମିଟର ପେର୍ ଆୱାର ଅଧିକା ଅଟେ। ଠିକ୍ ଅଛି, ଆର ଯେତେ ସ୍ପିଡ଼ ହେଇଥିବ ତାଠୁ ଆର 6 କିଲୋମିଟର ପ୍ରତି ଘଣ୍ଟା ଅଧିକ ଅଟେ, ତାର ସ୍ପିଡ଼ଟା ଅଧିକ ଅଟେ। ଆଉ ତାକୁ ଏଇ ଯେଉଁ ଟ୍ରେନ୍ଟା, ଏ ଟ୍ରେନ୍କୁ କେତେ ସେକେଣ୍ଡରେ କ୍ରସ୍ କରୁଛି ନା 36 ସେକେଣ୍ଡ କ୍ରସ୍ କରୁଛି। ତ କହିଲା find the length of the train X, ଏଇ ଯେଉଁ ଟ୍ରେନ୍ଟାକୁ କ୍ରସ୍ କଲା, ଏଇ ଟ୍ରେନ୍ର ଲମ୍ବାଟା ସେ ପଚାରିଛି। ତ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆମେ କରିବା ପୂର୍ବରୁ ତ ମୁଁ ତ ଆପଣମାନଙ୍କୁ କହିଦେଲି ଏଥିରେ ଦୁଇଟା ସେଗମେଣ୍ଟ ଅଛି। ପ୍ରଥମେ ଆମେ ପ୍ରଥମ ସେଗମେଣ୍ଟକୁ ବୁଝିବା ଏବଂ ତାପରେ ତାର ଆନ୍ସର୍ ଆମେ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ଅଛି ନା ମିଟର ଅଛି, ଏଇଠି ଦେଖନ୍ତୁ କିଲୋମିଟର ପେର୍ ଆୱାର ଅଛି। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଏଇଠି ସେକେଣ୍ଡ ଅଛି। ଦେଖନ୍ତୁ, ଗୋଟେ ମିଟର ଆଉ ସେକେଣ୍ଡ ଅଛି, ଆଉ ଗୋଟେ କିଲୋମିଟର ପେର୍ ଆୱାର ଅଛି। ତ ଏଇ ହିସାବରେ ଆପଣ ଜାଣୁଛନ୍ତି ଯେ ସମସ୍ତ ଏଇ ଯେଉଁ ୟୁନିଟ୍ ଗୁଡ଼ା ଅଛି, ୟୁନିଟ୍ ଗୁଡ଼ାକୁ ଗୋଟେ ଗୋଟେ କରିବାକୁ ପଡ଼ିବ।
ତ ଏକା କଲେ ଯାଇକି ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ପ୍ରଥମେ ପ୍ରଥମ ସେଗମେଣ୍ଟକୁ ସଲ୍ଭ କରିବା, ତାପରେ ସେକେଣ୍ଡ ସେଗମେଣ୍ଟକୁ ଯିବା, ଯାହାଫଳରେ ଆମ କ୍ୱେଶ୍ଚିନ୍ଟା ଇଜି ହେବ। ଦେଖନ୍ତୁ, ପ୍ରଥମ ସେଗମେଣ୍ଟ ଦେଲା ଏ 600 meter long train crosses a bridge whose length is twice the length of the train 90 seconds। ଦେଖନ୍ତୁ, ପ୍ରଥମେ ଟ୍ରେନ୍ର ଲେନ୍ଥ କେତେ ଥିଲା? ତ ଟ୍ରେନ୍ ପ୍ରଥମ ଟ୍ରେନ୍ର ଆମର, ମୁଁ ଆଉ ଗୋଟେ ପେପର୍ ନେଇକି କରିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ସେଗମେଣ୍ଟ ପାଇଁ ଆମେ କରୁଛନ୍ତି ନା, ପ୍ରଥମ ଟ୍ରେନ୍ର ଲେନ୍ଥ ଥିଲା କେତେ ନା 600। ଫାର୍ଷ୍ଟ ଟ୍ରେନ୍ଟା ଯେଉଁ ଟ୍ରେନ୍ ଥିଲା, ଟ୍ରେନ୍ର ଲେନ୍ଥ ଥିଲା କେତେ ନା 600 ମିଟର। ଠିକ୍ ଅଛି। ଯିଏକି କ'ଣ କଲା, ଗୋଟେ ବ୍ରିଜ୍କୁ କ୍ରସ୍ କଲା। ଠିକ୍ ଅଛି। ବ୍ରିଜ୍ର ଲେନ୍ଥରେ କ'ଣ twice the length of the bridge, length of the train। ତ ବ୍ରିଜ୍ର ଲେନ୍ଥରେ କ'ଣ, ଟ୍ରେନ୍ର ଯେତେ ଲେନ୍ଥ ଥିଲା ତାର ଦୁଇ ଗୁଣ। ତ ତାର 600 ହେଲେ ଆର କେତେ ହେଲା? 1200 ମିଟର। ତ ବ୍ରିଜ୍ର ଲେନ୍ଥ ହେଲା 1200 ମିଟର। ଆଉ ସେଇ ଟ୍ରେନ୍ଟା ସେଇ ଯେଉଁ ବ୍ରିଜ୍କୁ କେତେ ସମୟରେ କ୍ରସ୍ କରୁଛି ନା 90 ସେକେଣ୍ଡରେ କ୍ରସ୍ କରୁଛି। ତ ଦେଖନ୍ତୁ, ଏଇଠି ଆମର ଏଇ ଯେଉଁ ଟ୍ରେନ୍ଟା କ'ଣ କଲା, ବ୍ରିଜ୍କୁ କ୍ରସ୍ କଲା କେତେ ସେକେଣ୍ଡରେ? 90 ସେକେଣ୍ଡରେ। ତାହେଲେ ଆଚ୍ଛା, ଟାଇମ୍ କେତେ ସମୟରେ କ୍ରସ୍ କଲା ତାକୁ ନା 90 ସେକେଣ୍ଡରେ କ୍ରସ୍ କରିଛି। ତାହେଲେ ଆମେ ଏଠି ଟ୍ରେନ୍ର ସ୍ପିଡ଼୍ ଜାଣିପାରିବା। ଦେଖନ୍ତୁ, ତ ଆମେ କ'ଣ କରିବା ଏଠି? ସ୍ପିଡ୍ ଅଫ୍ the train. ତ ଦେଖନ୍ତୁ, ସ୍ପିଡ଼୍ ଆମେ କେମିତି ବାହାର କରିବା? ସ୍ପିଡ୍ ଅଫ୍ the train. ଦେଖନ୍ତୁ, ସ୍ପିଡ୍ ବାହାର କରିବାକୁ ଗଲେ ଆପଣମାନେ ଜାଣିଥିବେ, ଯେଉଁମାନେ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିଥିବେ। ଦେଖନ୍ତୁ, ଯେତେବେଳେ ଗୋଟେ ଟ୍ରେନ୍ କ'ଣ କରେ, ଯେତେବେଳେ ଗୋଟେ ବ୍ରିଜ୍ ଉପରେ ଯାଏ ସେ, ତାହେଲେ ସେଇଠି ଆମେ ତାର ସ୍ପିଡ଼ଟା କେମିତି ବାହାର କରିବା ନା ଟ୍ରେନ୍ର ହେଉଛି ଟ୍ରେନ୍ର ଲେନ୍ଥ। ଦେଖନ୍ତୁ, ତ ଟ୍ରେନ୍ର ଲେନ୍ଥକୁ ଆମେ କ'ଣ କରିବା? ଟ୍ରେନ୍ର ଲେନ୍ଥ ପ୍ଲସ୍ କ'ଣ ବ୍ରିଜ୍ର ଲେନ୍ଥକୁ ଆମେ କ'ଣ କରିବା? ମିଶେଇକି ତାକୁ ଆମେ କ'ଣ କରିବା? ଟାଇମ୍ରେ ଯେତେ ଟାଇମ୍ ଲାଗିଲା ସେ ଟାଇମ୍ରେ ଡିଭାଇଡ଼ କରିବା। କାହିଁକି? ଦେଖନ୍ତୁ, ସ୍ପିଡ଼୍ ମାନେ ଆପଣମାନେ ଜାଣିଛନ୍ତି, ସ୍ପିଡ଼୍ ମାନେ କ'ଣ ନା time by distance, sorry, distance by time। ତ ଟୋଟାଲ୍ ଡିଷ୍ଟାନ୍ସ ହେଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଦେଖନ୍ତୁ, ଏଇଠି ଯେହେତୁ ବ୍ରିଜ୍ଟା ମଧ୍ୟ ଲେନ୍ଥ ଅଛି, ସେଥିପାଇଁ ଆମେ କ'ଣ କରିବା? ବ୍ରିଜ୍ର ଲେନ୍ଥ ମଧ୍ୟ ଆମେ ମିଶାଇବା। ତ ଟ୍ରେନ୍ର ଲେନ୍ଥ ଆଉ ବ୍ରିଜ୍ ଲେନ୍ଥକୁ ମିଶେଇକି ଯେତେ ଟାଇମ୍ରେ କ୍ରସ୍ ତାକୁ ଡିଭାଇଡ଼ କଲେ ଆମର ପ୍ରଥମ ଟ୍ରେନ୍ର ସ୍ପିଡ଼ଟା ପଳେଇ ଆସିବ। ଦେଖନ୍ତୁ, ପ୍ରଥମ ଟ୍ରେନ୍ର ହେଉଛି 600, ବ୍ରିଜ୍ର ଟ୍ରେନ୍ର ଲେନ୍ଥ ହେଲା 600, ବ୍ରିଜ୍ ଲେନ୍ଥ ହେଲା 1200, ବାଇ କେତେ ସମୟ ନା 90 ସେକେଣ୍ଡ। ଦେଖନ୍ତୁ, ତ 600 1200 କେତେ ହେଲା? 1800 ବାଇ 90 ଯଦି ଆମେ କରିବା, ତ କ'ଣ ଏଠି କଟିଲା, ତାପରେ କେତେ ଆସିଲା? 20। ତ ଆମର ଏଇଟା କେତେ ଆସିଲା ନା 20 ମିଟର ବାଇ ସେକେଣ୍ଡ। ତ କେତେ ଆସିଲା? 20 ମିଟର ବାଇ ସେକେଣ୍ଡ ଆସିଲା। ତ ଆମର ଟ୍ରେନ୍ର ସ୍ପିଡ଼ଟା କେତେ ଆସିଲା ନା 20 ମିଟର ବାଇ ସେକେଣ୍ଡ। ଦେଖନ୍ତୁ, କିନ୍ତୁ ଆମେ ପୁଣି ଥରେ କୋଶ୍ଚିନ୍କୁ ଫେରିବା। ଦେଖନ୍ତୁ, କୋଶ୍ଚିନ୍ରେ ଯେତେବେଳେ ସେକେଣ୍ଡ ସେଗମେଣ୍ଟ ଆମେ ଆସିବା, ସେକେଣ୍ଡ ସେଗମେଣ୍ଟରେ କ'ଣ କରିଛୁ? ଆଉ ଗୋଟେ ଟ୍ରେନ୍ ଆସୁଥିଲା, ଏକ୍ସ ବୋଲି ଟ୍ରେନ୍ଟା, ତାର ସ୍ପିଡ଼ଟା କେତେ କହିଛି ନା 6 କିଲୋମିଟର ପେର୍ ଆୱାର। ଦେଖନ୍ତୁ, ଏଇଠି ଯେଉଁ ଆମ ଟ୍ରେନ୍ ଅଛି କ'ଣ ମିଟର ବାଇ ସେକେଣ୍ଡ ଅଛି, କିନ୍ତୁ ଏଇଠି ଅଛି କ'ଣ ନା 6 କିଲୋମିଟର ପେର୍ ଆୱାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଯାହା ମଧ୍ୟ ଗୋଟେ କରିବାକୁ ପଡ଼ିବ। ତ ଏଇଠି ଆମେ କ'ଣ କରିବା ନା ମିଟର ବାଇ ସେକେଣ୍ଡକୁ କିଲୋମିଟର ପେର୍ ଆୱାରରେ, ମିଟର ବାଇ ସେକେଣ୍ଡକୁ ଆମେ କେଉଁଥିରେ କନଭର୍ଟ କରିବା ନା କିଲୋମିଟର ବାଇ ଆୱାରରେ କନଭର୍ଟ କରିବା। ତ କନଭର୍ଟ କରିବା ପାଇଁ ସର୍ଟକଟ୍ ଟ୍ରିକ୍ ହେଲା କ'ଣ? ଆମେ ୟାକୁ କ'ଣ କରିବା, ଯେଉଁ ମିଟର ବାଇ ସେକେଣ୍ଡକୁ ଆମେ କେଉଁଥିରେ ହରିବା ନା 18 ବାଇ 5ରେ ହରିବା। ଠିକ୍ ଅଛି। ତ 20 ଗୁଣନ ଆମେ କ'ଣ କରିବା, metre by second kilometre per hour କରିବା ପାଇଁ ଆମେ ତାକୁ 18 ବାଇ 5ରେ ହରିବା। ତ କେମିତି ହରିବା? ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେମିତି ଗୋଟେ ଏଇଟା ତ ଆପଣମାନେ ଜାଣିପାରୁଥିବେ, ଏଇଟାକୁ 18 ବାଇ 5ରେ ଗୁଣିବା ବା ନହେଲେ ଦେଖନ୍ତୁ ଏଠି ମିଟର ବାଇ ସେକେଣ୍ଡ ଯେଉଁ ଲେଖା ହେଲା। ଦେଖନ୍ତୁ, ତ ଆମେ ଜାଣିଛନ୍ତି ଗୋଟେ କିଲୋମିଟର 1000 ମିଟର, ତାହେଲେ 1 ମିଟର ହେଲେ 1 ବାଇ 1000 ହେବ। ତ ସେଇ ହିସାବରେ ଏଠି କେତେ ଲେଖା ହେବ? 1000 ଲେଖା ହେବ। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଲା 36 ସେକେଣ୍ଡ, ତାହେଲେ 36 ସେକେଣ୍ଡ ଯଦି ଗୋଟେ ଘଣ୍ଟା ହେଲା, ଗୋଟେ ସେକେଣ୍ଡ କ'ଣ ହେବ? ଗୋଟେ ସେକେଣ୍ଡ ଆମର କ'ଣ ହେବ? 36 ବାଇ, ଦେଖନ୍ତୁ ମୁଁ ଲେଖିଦେଉଛି ଏଠି। ଦେଖନ୍ତୁ, ଗୋଟେ ଘଣ୍ଟା ଆମର କେତେ ହେଲା? 36 ସେକେଣ୍ଡ ହେଲା। ଠିକ୍ ଅଛି। ତାହେଲେ ଏମିତି ହେଲା, ଆମେ ଯଦି ଲେଖିବା 36 ସେକେଣ୍ଡ ମାନେ ଆମର ଗୋଟେ ଘଣ୍ଟା ହେଲା, ତ 1 ସେକେଣ୍ଡ ମାନେ କ'ଣ ହେବ ନା 1 ବାଇ 36 ହେବ। ଠିକ୍ ଅଛି। ତ ଯଦି 1 ବାଇ 1 ସେକେଣ୍ଡ ଯଦି ଆମେ କରିବା, ତାହେଲେ 1 ବାଇ 36 କଟିକି ଏଠି 36, ତ 36ଟା ଯେଉଁଟାକି ଉପରେ ରହିଲା। ତ ଏଇଟାକୁ ଆମେ ଯଦି କରିବା, ସେଇଟାକୁ ମୁଁ ଡାଇରେକ୍ଟ କହୁଥିଲି 18 ବାଇ 5, କାହିଁକି ନା ଏଇଟା ଯଦି କଟେଇବା ଆମେ କେତେ ଆସିଲା? 2 କଲେ 18 ବାଇ 5। ତ ମୁଁ ଆପଣଙ୍କୁ ବୁଝେଇବା ପାଇଁ କଲି, ନହେଲେ ଆପଣମାନେ ଡାଇରେକ୍ଟ 18 ବାଇ 5ରେ ଗୁଣିପାରିବେ ମିଟର ବାଇ ସେକେଣ୍ଡକୁ କିଲୋମିଟର ପେର୍ ଆୱାରରେ କରିବା ପାଇଁ। ଦେଖନ୍ତୁ, ତ କଲା ପରେ କେତେ? 5 ଇଣ୍ଟୁ 5 20, ତ କେତେ? 8 72। ତ ଆମର ଜାଣିପାରିଲେ। ଦେଖନ୍ତୁ, ଫାର୍ଷ୍ଟ ସେଗମେଣ୍ଟରୁ ଆମେ କ'ଣ କ୍ଲିୟର ହେଲେ ନା ଫାର୍ଷ୍ଟ ସେଗମେଣ୍ଟରୁ ଆମେ ଆମ ଟ୍ରେନ୍ର ସ୍ପିଡ଼ଟା ବାହାର କଲେ। ଦେଖନ୍ତୁ, ପ୍ରଥମେ ଟ୍ରେନ୍ର ଲେନ୍ଥ ଦେଇଥିଲା, ତାପରେ ବ୍ରିଜ୍ର ଲେନ୍ଥ ଦେଲା, ବ୍ରିଜ୍ର ଲେନ୍ଥ ଦେଇଥିଲା, ଆମେ ବାହାର କଲେ, ତାର ଦୁଇ ଗୁଣା କହିଲା, ତାକୁ 90 ସେକେଣ୍ଡ କ୍ରସ୍ କଲା। ତାହେଲେ ଆମେ ସ୍ପିଡ଼ କେମିତି ବାହାର କରିବା? ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ ଲେନ୍ଥ। ଦେଖନ୍ତୁ, ଏଇଠି ଆପଣ ଦୁଇଟି ଯାକ ମିଶାଇବେ। ଆପଣମାନେ ଭାବିବେ ନାହିଁ ଖାଲି ଟ୍ରେନ୍ର ଲେନ୍ଥ ବାଇ ଟାଇମ୍ କରିଦେଲେ ଆପଣଙ୍କ ଭୁଲ ହେଇଯିବ। ଯେହେତୁ ବ୍ରିଜ୍ର ମଧ୍ୟ ଲେନ୍ଥ ଅଛି, ତାହେଲେ ସେଇ ଟ୍ରେନ୍ଟା ବ୍ରିଜ୍ ଉପରେ ଆସିଛି ମାନେ ସେତିକି ଲେନ୍ଥ ସିଏ ମଧ୍ୟ କଭର କରିଛି। ତ ଟ୍ରେନ୍ର ଲେନ୍ଥକୁ ଆମେ ବ୍ରିଜ୍ର ଲେନ୍ଥ ସାଙ୍ଗେ ମିଶାଇବା। ତ ମିଶେଇକି ଆମେ ଟୋଟାଲ୍ ଯେତେ ଟାଇମ୍ ଥିଲା ସେଥିରେ ଡିଭାଇଡ଼ କରିବା। ଡିଭାଇଡ଼ କଲା ପରେ ଆମର କେତେ ଆସିଲା? 20 ମିଟର ବାଇ ସେକେଣ୍ଡ ଆସିଲା। ମିଟର ବାଇ ସେକେଣ୍ଡକୁ କିଲୋମିଟର ପେର୍ ଆୱାରରେ ଆମର କନଭର୍ଟ କରିବା ସର୍ଟକଟ୍ ଟ୍ରିକ୍ ହେଲା କ'ଣ ନା ଯେଉଁ ମିଟର ବାଇ ସେକେଣ୍ଡଟାକୁ ଯଦି ଥିବ ତାକୁ ଆମେ 18 ବାଇ 5ରେ ଗୁଣିବା। କାହିଁକି ନା ଏଇଟା ମୁଁ କହିଦେଲି ଆପଣଙ୍କୁ ନା ମିଟରଟାକୁ ଆମେ କ'ଣ କରୁଛନ୍ତି? କିଲୋମିଟରରେ କନଭର୍ଟ କରୁଛନ୍ତି, ସେକେଣ୍ଡକୁ ଘଣ୍ଟାରେ କନଭର୍ଟ କରୁଛନ୍ତି। ସେଥିପାଇଁ ଏଇଟା 36 ବାଇ 1000 ହେବ ବା ସେଇ ହିସାବରେ ଆମର 18 ବାଇ 5 କଲା ପରେ ଆମେ ଯଦି କଟେଇବା କେତେ ହେଲା? 72 କିଲୋମିଟର ପେର୍ ହେଲା। ଏଇଟା ବୁଝିପାରିଲେ ଆପଣମାନେ କେମିତି କାହିଁକି ହେଲା 18 ବାଇ 5? ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ମିଟର, ଦେଖନ୍ତୁ, 1 କିଲୋମିଟର 1000 ମିଟର ଲେଖିଦେଉଛି। 1 କିଲୋମିଟର ଯଦି 1000 ମିଟର ହେଲା, ତାହେଲେ ଗୋଟେ ମିଟର କେତେ ହେବ? 1 ବାଇ 1000। ସେଥିପାଇଁ ହଜାରଟା ତଳେ ଗଲା। ଆଉ ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡଟା ହେଉଛି କ'ଣ, ଏଠି ଯେମିତି ଲେଖିଲି ଗୋଟେ ଘଣ୍ଟା 36 ସେକେଣ୍ଡ ବା 36 ସେକେଣ୍ଡ ଗୋଟେ ଘଣ୍ଟା, ତାହେଲେ ଗୋଟେ ସେକେଣ୍ଡ କେତେ ହେବ? 1 ବାଇ 3600। ତାହେଲେ 1 ବାଇ 1 ସେକେଣ୍ଡ କଲେ 36 3600। ତ ଏଇଟା କରିକି ଆପଣ ଡାଇରେକ୍ଟ 18 ବାଇ 5 ମଧ୍ୟ କରିପାରିବେ। ତ ଏଇଟା କେତେ ଆସିଲା? 72 କିଲୋମିଟର ବାଇ ଆୱାର। ତ ଫାର୍ଷ୍ଟ ସେଗମେଣ୍ଟରୁ ଆମେ ଆମ ଟ୍ରେନ୍ର ସ୍ପିଡ଼ଟା ଜାଣିପାରିଲେ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ସେକେଣ୍ଡ ସେଗମେଣ୍ଟକୁ ଯିବା ଏବଂ ତାକୁ ସଲ୍ଭ କରିବା। ଦେଖନ୍ତୁ, ସେକେଣ୍ଡ ସେଗମେଣ୍ଟ ଆପଣଙ୍କର କ'ଣ ଥିଲା? ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଏଇଠୁ ପଢ଼ୁଥିଲି ସେକେଣ୍ଡ ସେଗମେଣ୍ଟଟା। While same train crosses another train X moving in opposite direction. ତ ସେମ୍ ଟ୍ରେନ୍ଟା, ସେଇ ଯେଉଁ ପ୍ରଥମ ଆମର ଟ୍ରେନ୍ଟା, ସିଏ କ'ଣ କରୁଛି ନା ଆଉ ଗୋଟେ ଟ୍ରେନ୍ ଯେଉଁ ଏକ୍ସ ଥିଲା ତାକୁ କ'ଣ କରୁଛି, ଯିଏକି ତାର ଅପୋଜିଟ୍ ଡିରେକ୍ସନ୍ ଯାଉଛି। ତ ଏଇ ଯେଉଁ ଟ୍ରେନ୍ଟା ଆମର ଯାଉଛି, ଏଇ ଟ୍ରେନ୍ଟା କ'ଣ, ଏଇ ଟ୍ରେନ୍ଟା ଏପଟେ ହିଁ ଯାଉଛି। ତ ସେଇପଟେ ଏପଟେ ଆଉ ଗୋଟେ ଟ୍ରେନ୍ ଅଛି ଯାହା ନାଁ ଥିଲା ଏକ୍ସ। ତ ଏଇ ଟ୍ରେନ୍ଟା ଏଇ ଯେଉଁ ଅପୋଜିଟ୍ ଡିରେକ୍ସନରେ ଯେଉଁ ଟ୍ରେନ୍ ଅଛି ତାକୁ କ୍ରସ୍ କରୁଛି। କେତେ ସମୟରେ କ୍ରସ୍ କରୁଛି ନା 36 ସେକେଣ୍ଡରେ କ୍ରସ୍ କରୁଛି। ହଁ, କିନ୍ତୁ ସେଇ ଯେଉଁ ଅପୋଜିଟ୍ ଟ୍ରେନ୍ରେ, ଅପୋଜିଟ୍ ଡିରେକ୍ସନରେ ଯେଉଁ ଟ୍ରେନ୍ ଆସୁଛି ତାର ସ୍ପିଡ୍ ହେଉଛି କେତେ? ହୁଜ୍ ଦେଖନ୍ତୁ, moving in opposite direction whose speed is 6 kilometre per hour. ଯେଉଁ ଅପୋଜିଟ୍ ଡାଇରେକ୍ସନରେ ଯେଉଁ ଟ୍ରେନ୍ ଆସୁଛି ତାର ସ୍ପିଡ୍ ହେଉଛି କ'ଣ ନା 6 କିଲୋମିଟର ପ୍ରତି ଘଣ୍ଟା ଅଧିକ, ମୋର୍ ଦେନ୍ ଇଟ୍। ତ ସେ ଏଇ ଯେଉଁ ଟ୍ରେନ୍ ଆସୁଛି ଏଇ ଟ୍ରେନ୍ଠୁ ତାର ଅପୋଜିଟ୍ ଟ୍ରେନ୍ରେ ଆସୁଥିବା ଟ୍ରେନ୍ ଠାରୁ 6 କିଲୋମିଟର ପେର୍ ଆୱାର ଅଧିକ ଅଟେ। ଠିକ୍ ଅଛି, ତ ଆମର ଯେଉଁ ଏଇ ଯେଉଁ ଟ୍ରେନ୍ଟା ଆସୁଛି ଏଇ ଟ୍ରେନ୍ର ସ୍ପିଡ଼ଟା ଏପଟେ ଯେଉଁ ଟ୍ରେନ୍ ଆସୁଛି ସେଇ ଟ୍ରେନ୍ ଠାରୁ ତାର କେତେ 6 କିଲୋମିଟର ପ୍ରତି ଘଣ୍ଟାର ଅଧିକ ଅଟେ। ଆପଣମାନେ ଆଶା କରୁଥିବେ ଆପଣମାନେ ସେକେଣ୍ଡ ସେଗମେଣ୍ଟଟା ବୁଝିପାରିଥିବେ। ସେକେଣ୍ଡ ସେଗମେଣ୍ଟଟା ବୁଝିପାରିଲେ କି ନାହିଁ? ନା, ଏଇ ଯେଉଁ ଟ୍ରେନ୍ ଆସୁଛି ଏଇ ଟ୍ରେନ୍ ତ ଆସୁଛି, ତାର ଅପୋଜିଟ୍ ଡାଇରେକ୍ସନ୍ ଗୋଟେ ଟ୍ରେନ୍ ଆସୁଛି ଯାହାର ସ୍ପିଡ଼ଟା କ'ଣ ହେଲା, ଏଇ ଟ୍ରେନ୍ର ସ୍ପିଡ଼ ଠାରୁ 6 କିଲୋମିଟର ପ୍ରତି ଘଣ୍ଟା ଅଧିକା ଅଟେ। ଠିକ୍ ଅଛି, ତ ଦେଖନ୍ତୁ ତାହେଲେ ଆମେ ସେକେଣ୍ଡ ସେଗମେଣ୍ଟଟା ସଲ୍ଭ କରିବା। ଦେଖନ୍ତୁ ସେକେଣ୍ଡ ସେଗମେଣ୍ଟଟା ମୁଁ କରୁଛି। ତ ପ୍ରଥମ ସେଗମେଣ୍ଟରୁ ଆମେ କ'ଣ ପାଇଥିଲେ ନା ସ୍ପିଡ୍ ଅଫ୍ the train ପାଇଥିଲେ। ଆମର ଯେଉଁ ଟ୍ରେନ୍ର ସ୍ପିଡ଼ଟାକୁ ଆମେ ପାଇଥିଲେ। ଟିକେ ମୁଁ ଟିକେ କ୍ୟାମେରା ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଦେଖନ୍ତୁ ଏଠି କ'ଣ କରିବା ନା ଆମର speed of the train, speed of the train. ତ ଆମର ଫାର୍ଷ୍ଟ ସେଗମେଣ୍ଟରୁ ଆମେ ପାଇଥିଲେ। ତ ସ୍ପିଡ୍ ଅଫ୍ the train କେତେ ଥିଲା, କେତେ ଆସିଥିଲା ନା ଆମର 72 କିଲୋମିଟର ପ୍ରତି ଘଣ୍ଟା ଆସିଥିଲା। ଦେଖନ୍ତୁ ମୁଁ କାହିଁକି ତାକୁ, ଆପଣମାନେ ଭାବୁଥିବେ ମୁଁ ଏଟାକୁ କାହିଁକି କନଭର୍ଟ କଲି ନା ମୁଁ କୋଶ୍ଚିନ୍କୁ ଦେଖିକି, ଯେହେତୁ କୋଶ୍ଚିନ୍ରେ ତାର ଦେଇଥିଲା ସେକେଣ୍ଡ ସେଗମେଣ୍ଟ କୋଶ୍ଚିନ୍ରେ ତାର ଆପଣ ଦେଇଛି କ'ଣ ଯେ ନା 6 କିଲୋମିଟର ପ୍ରତି ଘଣ୍ଟା ଅଧିକ ଦେଇଛି, ସେଥିପାଇଁ ମୁଁ ତାକୁ ଜାଣିକି ମୁଁ ତାକୁ ସେକେଣ୍ଡ ସେଗମେଣ୍ଟରେ, ଫାର୍ଷ୍ଟ ସେଗମେଣ୍ଟରେ ମୁଁ ତାକୁ କ'ଣ କଲି ମିଟର ବାଇ ସେକେଣ୍ଡକୁ କିଲୋମିଟର ବାଇ ସେକେଣ୍ଡ ଆୱାରରେ, ଏଇଟା ଯେଉଁ ଦେଖନ୍ତୁ ଯେଉଁ ମିଟର ବାଇ ସେକେଣ୍ଡଟାକୁ ମୁଁ କିଲୋମିଟର ପ୍ରତି ଆୱାରରେ କନଭର୍ଟ କଲି। ତ କୋଶ୍ଚିନ୍କୁ ଦେଖିକି ଆପଣମାନେ ଆଗରୁ ହିଁ କରିଦେଇଥିବେ, ନହେଲେ ଆପଣମାନେ କନଫ୍ୟୁଜ୍ ହେବେ, ତ ଅସୁବିଧା ହେବ। ତ ପ୍ରଥମେ ଆମେ ପ୍ରଥମ ସେଗମେଣ୍ଟରୁ ସ୍ପିଡ୍ ଅଫ୍ the train ପାଇଲେ। ଇଏ କ'ଣ କହିଲା ନା ତାର ଅପୋଜିଟ୍ ଡାଇରେକ୍ସନ୍ ଯେଉଁ ଟ୍ରେନ୍ ଆସୁଛି ତାକୁ ତାର ସ୍ପିଡ଼ଟା ଆର ସ୍ପିଡ଼ ଠାରୁ 4 ଘଣ୍ଟା ଅଧିକ, ସରି 6 କିଲୋମିଟର ପ୍ରତି ଘଣ୍ଟା ଅଧିକ। ତାହେଲେ speed of the train X, ଦେଖନ୍ତୁ ଲେଖିବା କ'ଣ ନା speed of the train X, speed of the train X ଯେଉଁ ଅପୋଜିଟ୍ ଡାଇରେକ୍ସନରେ ଯିଏକି ଆସୁଛି, coming in opposite direction, coming in opposite direction, opposite direction, ଯାହାର କେତେ କହିଲା 6 କିଲୋମିଟର ପ୍ରତି ଘଣ୍ଟା ଅଧିକା, ଅଧିକା ମାନେ ମିଶାଇବା ନିଶ୍ଚୟ। ତ 72 ପ୍ଲସ୍ 6 କେତେ ହେଲା 78 କିଲୋମିଟର ପେର୍ ଆୱାର। ତ ମାନେ ଦେଖନ୍ତୁ ଏପଟେ ଗୋଟେ ଟ୍ରେନ୍ ଆସୁଛି, ଏପଟେ ଆଉ ଗୋଟେ ଟ୍ରେନ୍ ଆସୁଛି, ଯେତେବେଳେ ଏକ୍ସ ଆର୍ ହେଲା କେତେ 72 କିଲୋମିଟର ପେର୍ ଆୱାର, ଏଇଟାର ହେଲା କେତେ 78 କିଲୋମିଟର ପେର୍ ଆୱାର। ଆପଣମାନେ ବୁଝିପାରିଲେ? ଆଚ୍ଛା, ଆଉ ଯେଉଁ ପ୍ରଥମ ଆମର ଯେଉଁ ଟ୍ରେନ୍ଟା ଯାଇଛି ସେ ଟ୍ରେନ୍ଟା ଏଇ ଟ୍ରେନ୍କୁ କ୍ରସ୍ କରିଯିବ, ଇଏ ଏପଟେ ଯିବ, ଇଏ ଏପଟେ ଆସିବ। ତ କ୍ରସ୍ କରିବା ପାଇଁ କେତେ ସମୟ ନିଏ ଲେଖିଛି ନା 36 ସେକେଣ୍ଡରେ ତାକୁ କ୍ରସ୍ କରୁଛି। ଠିକ୍ ଅଛି, ଦେଖନ୍ତୁ ହଁ, ଆଉ ତ କ୍ରସ୍ କରିବା ପାଇଁ କେତେ ସମୟ ଲାଗୁଛି 36 ସେକେଣ୍ଡ। ଦେଖନ୍ତୁ ଏଇଠି କ୍ରସ୍ କରିବା ପାଇଁ ଲେଖା ଟାଇମ୍ ଟେକେନ୍ ଟୁ କ୍ରସ୍, ତ କ୍ରସ୍ ଟାଇମିଂ କ୍ରସ୍ କରିବା ପାଇଁ କେତେ ସମୟ ଲାଗିଲା, କ୍ରସ୍ ଟାଇମିଂ କେତେ ସମୟ ଲାଗିଲା ନା 36 ସେକେଣ୍ଡ ଲାଗିଲା। ଦେଖନ୍ତୁ ଏଇଠି ଥରେ ଏଇଠି ଆମର ଆପଣଙ୍କର କ'ଣ ଆସିଲା, ପୁଣି ଥରେ ସେକେଣ୍ଡ ଆସିଲା। ତ ସେଥିପାଇଁ ଆମେ କନଫ୍ୟୁଜ୍ କାହିଁକି ହେବା, ତ ସେଥିପାଇଁ ଆମେ ଏଟାକୁ ସଲ୍ଭ କରିବା ପାଇଁ ଆମେ କେମିତି କ'ଣ କରିବା ଦେଖନ୍ତୁ। ହଉ, ଏଇଟା ତ ଆମେ ପରେ ଆମେ ଏଟାକୁ ସେକେଣ୍ଡରେ କନଭର୍ଟ କରିବା। ତ କ୍ରସ୍ ଟାଇମିଂ ହେଲା 36 ସେକେଣ୍ଡ। ତାହେଲେ ଆମକୁ ସେ କ'ଣ ପଚାରୁଛି ନା କୋଶ୍ଚିନ୍ ଆମର କ'ଣ ପଚାରିଲା ନା find the length of the train X. ଏଇ ଯେଉଁ ଏକ୍ସ ଟ୍ରେନ୍ଟା ଆସୁଛି ଆର ଲେନ୍ଥଟା ପଚାରୁଛି। ଆମେ ତ ଆମ ଟ୍ରେନ୍ର ଲେନ୍ଥ ଜାଣିଥିଲେ କେତେ ଦେଇଛି 600 ମିଟର ଦେଇଦେଇଛି। ତ ଏଇ ଟ୍ରେନ୍ର ଲେନ୍ଥ ଆମେ କେମିତି ବାହାର କରିବା।
ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଦେଖନ୍ତୁ, ଆ ପାଇଁ ସର୍ଟକଟ୍ ଟ୍ରିକ୍ ହେଲା କ'ଣ? ଯେତେବେଳେ ଦୁଇଟା ଆପଣଙ୍କର କ'ଣ ଥାଏ, ଯେତେବେଳେ ଦୁଇଟା ଟ୍ରେନ୍ ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଯାଉଥିବେ, ତାହେଲେ ତାଙ୍କର ସ୍ପିଡ଼ଟାକୁ ଆମେ କ'ଣ କରିବା? ମିଶାଇବା। ଦେଖନ୍ତୁ, ଯେତେବେଳେ ତାହେଲେ ଆପଣଙ୍କର ସ୍ପିଡ଼ର ସୂତ୍ର କ'ଣ? ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ବା ଟୋଟାଲ୍ ରିଲେଟିଭ୍ ସ୍ପିଡ଼ ମଧ୍ୟ ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ ଦୁଇଟା ଏମିତି ଦୁଇଟା ଅପୋଜିଟ୍ ଡିରେକ୍ସନରେ ଯିବା ଆସିବା କରନ୍ତି, ସେଇ ସ୍ପିଡ଼ଟାକୁ ରିଲେଟିଭ୍ ସ୍ପିଡ଼ କହନ୍ତି। ତ ତାର ସୂତ୍ର ହେଲା, ସ୍ପିଡ଼ ପାଇଁ ଆପଣମାନେ ଜାଣିଛନ୍ତି, ସ୍ପିଡ଼ ପାଇଁ ହେଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ଠିକ୍ ଅଛି। ଦେଖନ୍ତୁ, ଏଠି ରିଲେଟିଭ୍ ସ୍ପିଡ଼ ମାନେ ଏଠି କ'ଣ କରାହେବ? ଯେହେତୁ ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ସର୍ଟକଟ୍ଟା ମନେ ରଖନ୍ତୁ, ଯେତେବେଳେ ଦୁଇଟା ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନରେ ଯାଆନ୍ତି, ତାଙ୍କର ରିଲେଟିଭ୍ ସ୍ପିଡ଼ଟା ଟୋଟାଲ୍ ସ୍ପିଡ଼ଟାକୁ କ'ଣ କରିବେ? ମିଶାଇବେ। ଯଦି ସେମ୍ ଡାଇରେକ୍ସନ୍ ଯାଇଥାନ୍ତେ, ତାହେଲେ ଆମେ ତାଙ୍କ ସ୍ପିଡ଼ଟାକୁ ଫେଡ଼ିଥାନ୍ତେ। ତ ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ, ଯେହେତୁ ଏଇ ଜିନିଷ ଅପୋଜିଟ୍ ଯଦି ଏପଟେ ଯାଇଛି, ଏପଟେ ଅପୋଜିଟ୍ ଆସିଛି, ଯଦି ଆମେ ତାକୁ ମିଶାଇବା, ତାହେଲେ ରିଲେଟିଭ୍ ସ୍ପିଡ଼ଟା କେତେ ଆସିଲା ନା 72 ପ୍ଲସ୍ 78 ଆମେ ମିଶାଇବା। ଠିକ୍ ଅଛି। ଏତିକି କ'ଣ କିଲୋମିଟର ପେର୍ ହାୱାର। ଦେଖନ୍ତୁ, ଏଇ ଯେଉଁ ଡିଷ୍ଟାନ୍ସ କ'ଣ, ଡିଷ୍ଟାନ୍ସ ହେଲା କ'ଣ? ଦେଖନ୍ତୁ, ଏଇ ଟ୍ରେନ୍ ଯାଇଛି, ଏଇ ତ ଏଇ ଦେଖନ୍ତୁ, ଇଏ କାହାକୁ କ୍ରସ୍ କରୁଛନ୍ତି? କିଛି ନାହିଁ, ସେମିତି ନୁହଁ। ଦେଖନ୍ତୁ, ଏଇ ଟ୍ରେନ୍ର ଲେନ୍ଥ ଆଉ ଏଇ ଟ୍ରେନ୍ର ଲେନ୍ଥକୁ ଆମେ ମିଶାଇବା। ଡିଷ୍ଟାନ୍ସ ମାନେ ସେଇଟା, ସେଇ ତାଙ୍କ ଲେନ୍ଥକୁ ହିଁ ତାର ଡିଷ୍ଟାନ୍ସ ବୋଲି କହିବା। ଦେଖନ୍ତୁ, ଆମେ ପ୍ରଥମ ଟ୍ରେନ୍ର ଆମେ ଲେନ୍ଥ ଜାଣିଛନ୍ତି କେତେ? 600 ମିଟର। ପ୍ଲସ୍ ଆମେ ଦ୍ୱିତୀୟ ଟ୍ରେନ୍ ଏକ୍ସ ଟ୍ରେନ୍ର ଲେନ୍ଥ ଆମେ ଜାଣିନାହାନ୍ତି, ମନେକର ତାକୁ ଆମେ ଲେଖିଦେବା, ତାକୁ ଆମେ ମନେକର ଏକ୍ସ ନେଇଯିବା, ଏକ୍ସ ମିଟର ଲେଖିଦେବା। ବାଇ କେତେ ସମୟରେ ତାକୁ କ୍ରସ୍ କରିଛି ନା 36 ସେକେଣ୍ଡରେ କ୍ରସ୍ କରିଛି। ଦେଖନ୍ତୁ, ଆମେ କେମିତି ତାହେଲେ ସେ ଏକ୍ସର ଆମେ ବାହାର ଭ୍ୟାଲୁଟା ବାହାର କରିବା ବା ସେଇ ଟ୍ରେନ୍ର ଲେନ୍ଥଟା ବାହାର କରିବା। ଦେଖନ୍ତୁ, ଏଇଟା ମିଶେଇଦେଲେ ଆମର କ'ଣ କେତେ ଆସିଲା ନା 150 ଆସିଲା, 150 କିଲୋମିଟର ପେର୍ ଆୱାର ଆସିଲା। ଏଇଟା ଆପଣଙ୍କର କେତେ ଅଛି ନା 600, ଏଇଟା ସେମ୍ ଲେଖିଦେଲି, ବାଇ ଏକ୍ସ ବାଇ 36 ସେକେଣ୍ଡ ଅଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ସେକେଣ୍ଡ ରହିଲା, ପୁଣି ଏଇଠି ମିଟର ରହିଲା, ତ ଏଇଟା କିଲୋମିଟର ପେର୍ ଆୱାର ଅଛି। ଏଇଟାକୁ ଆପଣ ପୁଣି ଥରେ ମିଟର ବାଇ ସେକେଣ୍ଡରେ ଆପଣ କନଭର୍ଟ କରିବାକୁ ପଡ଼ିବ। ତ କିଲୋମିଟର ପେର୍ ଆୱାରକୁ ଆପଣ ଯେତେବେଳେ ମିଟର ବାଇ ସେକେଣ୍ଡରେ କନଭର୍ଟ କରିବା ପାଇଁ ତାର ଉଲ୍ଟା କରିବେ। ଦେଖନ୍ତୁ, ମିଟର ବାଇ ସେକେଣ୍ଡରୁ କିଲୋମିଟର ପେର୍ ଆୱାର କରିବା ପାଇଁ ଆପଣଙ୍କୁ 18 ବାଇ 5ରେ ଗୁଣିବାକୁ ପଡ଼ୁଥିଲା। ଆପଣମାନେ କିଲୋମିଟର ବାଇ ସେକେଣ୍ଡରୁ ମିଟର ବାଇ ସେକେଣ୍ଡ କଲେ ତାର ଉଲ୍ଟାଟା ଆପଣଙ୍କୁ 5 ବାଇ 18ରେ ଗୁଣିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ କେମିତି କରିବେ। ତ 150 ଇଣ୍ଟୁ ଆପଣ କିଲୋମିଟର, 1 କିଲୋମିଟର 1000 ମିଟର ବା 3600। ଦେଖନ୍ତୁ, ଆପଣ ଡାଇରେକ୍ଟ 5 ବାଇ 18 କଲେ ବି ହେବ, ଆପଣଙ୍କୁ ବୁଝିବା ପାଇଁ ଖାଲି କରିଦେଲେ। ଦେଖନ୍ତୁ, କିଲୋମିଟର 1000, 1 ଘଣ୍ଟା 37 ସେକେଣ୍ଡ, ତ ସେଇ ହିସାବରେ କଲେ କଟିଲେ 2 ପଞ୍ଚ 10, ସେଇ 5 ବାଇ 18 ହିଁ ଆସିବ। ଦେଖନ୍ତୁ, ଏତିକି ଇକ୍ୱାଲ୍ ଏଇଟା କେତେ ଆସିଲା ନା 600 ପ୍ଲସ୍ ଏକ୍ସ ବାଇ 36 ଅଛି। ତ ଦେଖନ୍ତୁ, ଏବେ ଆପଣଙ୍କର ସବୁ ୟୁନିଟ୍ ସମାନ ହେଇଗଲା। ଏଠି ମଧ୍ୟ ମିଟର, ଏଇଟା ସେକେଣ୍ଡ ଅଛି, ଏଇଟା ମଧ୍ୟ ମିଟର ସେକେଣ୍ଡରେ ପଳେଇ ଆସିବ। ଦେଖନ୍ତୁ, ଆମେ କାଟିଦେବା ଏଇଟା। ଏଇଟା କେଉଁଥିରେ କଟିବ ଆପଣଙ୍କର? 2 9 18, ଏଠି ଦେଖନ୍ତୁ 75 ଆସିଲା। ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଟା କ'ଣ ଅଛି? 75 ଗୁଣନ 5 ବାଇ 9। ଦେଖନ୍ତୁ, ଏତିକି ଅଛି, ଇକ୍ୱାଲ୍ ଟୁ 600 ପ୍ଲସ୍ ଏକ୍ସ ବାଇ 36। ଦେଖନ୍ତୁ, ଏଇଟା ଆପଣ ଏମିତି କଟିପାରିବେ, 9 1 9, 9 ଚଉକୁ 36, ଏଇ ଚାରିଟାକୁ ଏପଟେ ଆପଣ ଗୁଣି ପାରିବେ। ଦେଖନ୍ତୁ, 75 ଗୁଣନ 5 ଗୁଣନ 4 ଇକ୍ୱାଲ୍ ଟୁ କେତେ? 600 ପ୍ଲସ୍ ଏକ୍ସ। ଦେଖନ୍ତୁ, ଏଇଟା ଆପଣ କ'ଣ କରିବେ? ଆପଣ ଗୁଣିଲେ ରଖନ୍ତୁ, 5 20, 20କୁ 75 କଲେ କେତେ ହେଲା? 75 ଗୁଣି 150, ତାର କେତେ ଆସିଲା? 1500। 1500 metre equal to 600 plus X metre. ଦେଖନ୍ତୁ, ଆପଣ କ'ଣ ଏକ୍ସର ଭ୍ୟାଲୁ କରିବେ, ଏଇଟାକୁ ମାଇନସ୍ କରିଦେବେ। ତ 1500 ମିଟରକୁ ମାଇନସ୍ 600 ମିଟର ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ସ ମିଟର ଆସିଲା। ତ କେତେ ଆସିଲା? 900 ମିଟର ବା ଏକ୍ସ, ଯାହାଫଳରେ ଇମ୍ପ୍ଲାଇଜ୍ ଏକ୍ସର ଭ୍ୟାଲୁ କେତେ ଆସିଲା? 900 ମିଟର, ଯେଉଁଟାକି ଆପଣମାନଙ୍କର 900 ମିଟର ଆସିଲା। ଦେଖନ୍ତୁ, ଏଇଟା ଆପଣଙ୍କର 900 ମିଟର ଆସିଲା, ଯେଉଁଟାକି ଆପଣଙ୍କର ଯେଉଁ ଏକ୍ସ ଯେଉଁ ଟ୍ରେନ୍ ଥିଲା, ସେଇ ଟ୍ରେନ୍ର ଲେନ୍ଥ ଆପଣଙ୍କୁ ଜଣାପଡ଼ିଲା 900 ମିଟର। ଦେଖନ୍ତୁ, ଅପସନ୍କୁ ଯିବା। ଅପସନ୍ରେ ଦେଖନ୍ତୁ, 900 ମିଟର ଦେଇଛି, ଯେଉଁଟାକି ଆପଣ 4 ନମ୍ବର ଅପସନ୍ରେ ହେବ। ଦେଖନ୍ତୁ, ସେକେଣ୍ଡ ସେଗମେଣ୍ଟ ମୁଁ ଆପଣଙ୍କୁ ବୁଝେଇ ଦେଉଛି ପୁଣି। ଦେଖନ୍ତୁ, ସେକେଣ୍ଡ ସେଗମେଣ୍ଟରେ କ'ଣ କହିଥିଲା ଆପଣଙ୍କର? ପ୍ରଥମେ ଆମେ ଫାର୍ଷ୍ଟ ସେଗମେଣ୍ଟରୁ ଟ୍ରେନ୍ର ସ୍ପିଡ଼ କାଢ଼ିଲେ। ତାପରେ କ'ଣ କଲା? ସେ ଆଉ ଗୋଟେ ଟ୍ରେନ୍ ଆସୁଛି କହୁଛି ଅପୋଜିଟ୍ ଡାଇରେକ୍ସନରେ, ଯାହାର ସ୍ପିଡ଼ଟା କ'ଣ ଥିଲା? ଫାର୍ଷ୍ଟ ଟ୍ରେନ୍ର ସ୍ପିଡ଼ ଠାରୁ 6 କିଲୋମିଟର ପ୍ରତି ଘଣ୍ଟା ଅଧିକ। ତାପରେ 78 କିଲୋମିଟର ପ୍ରତି ଘଣ୍ଟା ହେଲା, ଆଉ ତାକୁ ସେ 36 ସେକେଣ୍ଡରେ କ୍ରସ୍ କରିଛି। ସେଥିପାଇଁ ଆମେ ତାହେଲେ ତାର ଲେନ୍ଥ ପଚାର, ସେଇ ଟ୍ରେନ୍ର ଲେନ୍ଥ ପଚାରିଥିଲା କେତେ। ତ ଆମେ ସେଇ ହିସାବରେ କାଢ଼ିବା। ସ୍ପିଡ଼ ମାନେ ଆମେ ଜାଣିଛନ୍ତି, speed equal distance by time. ତ ରିଲେଟିଭ୍ ସ୍ପିଡ଼ ଯେହେତୁ ଏ ଦୁଇଟା ଅପୋଜିଟ୍ ଡାଇରେକ୍ସନରେ ଆସୁଛନ୍ତି, ତ ଆମେ ତାକୁ ମିଶାଇବା। 72 ପ୍ଲସ୍ 78 କଲେ 150 ଆସିଲା। ଦେଖନ୍ତୁ, ଡିଷ୍ଟାନ୍ସ ବାଇ ଟାଇମ୍, ଡିଷ୍ଟାନ୍ସ ମାନେ ଟ୍ରେନ୍ର ଲେନ୍ଥ। ପ୍ରଥମ ଟ୍ରେନ୍ର ଲେନ୍ଥ 600, ଦ୍ୱିତୀୟ ଟ୍ରେନ୍ର ଆମେ ଜାଣିନାହାନ୍ତି, ମନେକର ଏକ୍ସ ନେଲେ। ତାକୁ କେତେ ଟାଇମ୍ରେ କ୍ରସ୍ କଲେ? 36 ସେକେଣ୍ଡରେ। ତ 150 ଇକ୍ୱାଲ୍ ଟୁ ଏଇଟା କ'ଣ କଲେ? 600 ପ୍ଲସ୍ ଏକ୍ସ ବାଇ ଆମେ 36 କଲେ। ଦେଖନ୍ତୁ, ତାହେଲେ ଏଇ ଦେଖନ୍ତୁ, କିଲୋମିଟର ପେର୍ ଆୱାର ଅଛି, ଏଇଟା ମିଟର ସେକେଣ୍ଡ ଅଛି। ତ କିଲୋମିଟର ପେର୍ ଆୱାରକୁ ଆମକୁ ମିଟର ବାଇ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। କାହିଁକି ଆମର ଦେଖନ୍ତୁ, ଆପଣ ଅପସନ୍ରେ ମଧ୍ୟ ଆପଣଙ୍କୁ ମିଟର ଦେଇଛି, ତ ଆକୁ କିଲୋମିଟରଟାକୁ ମିଟରରେ କନଭର୍ଟ କଲେ ହିଁ ଆପଣଙ୍କର ହେବ। ମିଟର ବା କିଲୋମିଟର ପେର୍ ଆୱାରକୁ ମିଟର ବାଇ ସେକେଣ୍ଡରେ କନଭର୍ଟ କଲେ ହିଁ ହେବ। ତ ସେଥିପାଇଁ ତ 150କୁ କିଲୋମିଟର ପେର୍ ଆୱାରକୁ ମିଟର ବାଇ ସେକେଣ୍ଡ କନଭର୍ଟ କରିବା ପାଇଁ 5 ବାଇ 18 ଗୁଣାଗୁଣି କଲି, ଗୁଣିଲି। ତାପରେ ଏଇଟା କଲି, କଟାକଟି କଲା ପରେ କେତେ ହେଲା? 75 ବାଇ 5 ଗୁଣ 9 ଆସିଲା। ତାପରେ 600 ବାଇ ଏକ୍ସ ବାଇ 36 ଆସିଲା। ଏଇଟାକୁ ମୁଁ ସଲ୍ଭ କଲି, କଲା ପରେ ଏକ୍ସର ଭ୍ୟାଲୁ ଆସିଲା 900। ଦେଖନ୍ତୁ, ଏଇଟା ଆପଣମାନେ ବୁଝିପାରୁଥିବେ ନିଶ୍ଚୟ। 9କୁ 36 ଏମିତି କଟେଇ ପାରିବା, କାହିଁକିନା 9ଟା ଯଦି ଏପଟେ ଆସିବ, ତାହେଲେ ଏଇଟା କ'ଣ କରିବ? ଗୁଣା ହେବ। ଉପରେ 9 ଗୁଣ 9କୁ ଚଉକୁ 36 ଆସିଲା। ତ 4ଟାକୁ ଏଠି ଭରା ହେଇଥିଲା, ଏପଟେ ଗୁଣିଲି ପୁଣି, କଲା ପରେ ଏଇଟା 1500 ଆସିଲା, ଏଇଟା 600 ଆସିଲା। 600ରୁ 1500 କଲେ ଆପଣଙ୍କର 900 ଆସିଲା, ଯେଉଁ ଏକ୍ସର ମୂଲ୍ୟ କେତେ ଆସିଲା? 900 ମିଟର ଆସିଲା।
ଠିକ୍ ଅଛି, ଆଶା କରୁଛି ଆପଣମାନେ ଏଇ ଆନ୍ସର୍ଟି ବୁଝିଯାଇଥିବେ। ତ ଆପଣମାନଙ୍କୁ ପୁଣି ଥରେ ମୁଁ କୋଶ୍ଚିନ୍ଟି ଓ ଆନ୍ସର୍ଟି ଆପଣଙ୍କୁ ଦୁଇଟି ଯାକ ସେଗମେଣ୍ଟର ବତେଇ ଦେଉଛି। ଦେଖନ୍ତୁ, ପ୍ରଥମ ଆପଣଙ୍କୁ କ'ଣ ଦେଇଛି, ଦୁଇଟା ସେଗମେଣ୍ଟ ଅଛି। ପ୍ରଥମ ସେଗମେଣ୍ଟରେ ସିଏ ତା'ର ପ୍ରଥମ ସେଗମେଣ୍ଟରୁ କ'ଣ ଦେଇଛି ଆମେ ବୁଝିବା। ଦେଖନ୍ତୁ, ଏଠି ପ୍ରଥମ ସେଗମେଣ୍ଟରେ କ'ଣ ଥିଲା ନା 600 ମିଟର ଗୋଟେ ଲେନ୍ଥର ଟ୍ରେନ୍ ଅଛି, ଯିଏକି ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି, ଯେଉଁ ବ୍ରିଜ୍ର ଲେନ୍ଥ କି କ'ଣ ଅଛି ନା ପ୍ରଥମ ଟ୍ରେନ୍ର ଲେନ୍ଥରୁ 2 ଗୁଣା ଅଟେ, ଆଉ ତାକୁ ସେ 90 ସେକେଣ୍ଡରେ କ୍ରସ୍ କରୁଛି। ତ ପ୍ରଥମେ ଆମେ ସେତିକି ଜିନିଷ ନେଇକି କଲେ, ଟ୍ରେନ୍ ଲେନ୍ଥ 600 ମିଟର, ତାହେଲେ ବ୍ରିଜ୍ର ଲେନ୍ଥଟା ଟ୍ରେନ୍ର ଲେନ୍ଥରୁ 2 ଗୁଣ, ତା 2 ଗୁଣ କଲେ 1200 ମିଟର ଆସିଲା, ତାକୁ ସେ 90 ସେକେଣ୍ଡରେ କ୍ରସ୍ କଲା। ତାହେଲେ ଆମେ ତାର ସ୍ପିଡ଼ ବାହାର କରିବା। ସ୍ପିଡ଼ ଇକ୍ୱାଲ୍ ଆପଣମାନେ ଜାଣିଥିବେ ଡିଷ୍ଟାନ୍ସ ବାଇ ଟାଇମ୍। ତ ସେଇ ହିସାବରେ ଟୋଟାଲ୍ ଡିଷ୍ଟାନ୍ସ କ'ଣ କ'ଣ, ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥକୁ ଆମେ ତାର ଡିଷ୍ଟାନ୍ସ ବୋଲି କହିବା। ଡିଷ୍ଟାନ୍ସ ଲେନ୍ଥ ସବୁ ସମାନ। ତ ଏଠି ଯେଉଁ କଲା ପରେ 600 ଆଉ 1200କୁ ମିଶାଇଲେ ତ 600 ହେଲା ଟ୍ରେନ୍ର ଲେନ୍ଥ, ବ୍ରିଜ୍ର ଲେନ୍ଥ 1200, ତାକୁ ମିଶାଇଲା ପରେ 1800 ଆସିଲା। 1800କୁ ଟାଇମ୍ ହେଲା 90 ସେକେଣ୍ଡ, ତାକୁ ଆମେ କଲା ପରେ କେତେ ଆସିଲା 20 ମିଟର ବାଇ ସେକେଣ୍ଡ। ଦେଖନ୍ତୁ, ତ ଆମେ ଜାଣିଛନ୍ତି ସେକେଣ୍ଡ ସେଗମେଣ୍ଟରେ ଆମର କିଲୋମିଟର ପେର୍ ଆୱାର ୟୁନିଟ୍ କଥା ଉଠିଛି, ସେଥିପାଇଁ ଆମେ ଏଇଟାକୁ ହେଉଛି କିଲୋମିଟର ପେର୍ ଆୱାରରେ କନଭର୍ଟ କଲା ପରେ କେତେ ଆସିଲା 72 କିଲୋମିଟର ପେର୍ ଆୱାର ଆସିଲା। ତ ଫାର୍ଷ୍ଟ ସେଗମେଣ୍ଟରୁ ଆମେମାନେ ଟ୍ରେନ୍ର ସ୍ପିଡ଼ଟାକୁ ଜାଣିପାରିଲେ, ଯେଉଁଟାକି 72 କିଲୋମିଟର ପେର୍ ଆସିଲା। ଏବଂ ସେକେଣ୍ଡ ସେଗମେଣ୍ଟ ନେକ୍ସଟ ଯିବା। ନେକ୍ସଟ ସେକେଣ୍ଡ ସେଗମେଣ୍ଟରେ କ'ଣ କଲା, ସେଇ ଟ୍ରେନ୍ଟା କ'ଣ କଲା, ଆଉ ଗୋଟେ ଟ୍ରେନ୍ ଯେଉଁକି ତାର ଅପୋଜିଟ୍ ଡାଇରେକ୍ସନରେ ଆସୁଛି ଏକ୍ସ, ଯାହାର ନାଁ ହେଉଛି ଏକ୍ସ, ତାକୁ ସେ କ'ଣ କରୁଛି ନା କେତେ ସେକେଣ୍ଡ କ୍ରସ୍ କରୁଛି, 36 ସେକେଣ୍ଡ କ୍ରସ୍ କରୁଛି। କିନ୍ତୁ ସେଇ ଯେଉଁ ଟ୍ରେନ୍ ଆସୁଛି ସେଇ ଟ୍ରେନ୍ଟାର ସ୍ପିଡ଼ଟା ପ୍ରଥମ ଟ୍ରେନ୍ର ସ୍ପିଡ଼ ଠାରୁ 6 କିଲୋମିଟର ପ୍ରତି ଘଣ୍ଟା ଅଧିକ ସ୍ପିଡ଼ରେ ଚାଲୁଛି। ତ ସେଇ ହିସାବରେ ଆମେ କାଢ଼ିଲେ, ତ ଆମର ପ୍ରଥମ ଟ୍ରେନ୍ର ହେଉଛି ସ୍ପିଡ଼ ଆସିଛି କେତେ 72 ଆସିଛି, ତାହେଲେ ଦ୍ୱିତୀୟ ଟ୍ରେନ୍ର କ'ଣ ତାର 6 ଘଣ୍ଟା 6 କିଲୋମିଟର ପେର୍ ଆୱାର ଅଧିକ, ତ ମିଶାଇଲେ କେତେ ହେଲା 78। ଆଉ ତାକୁ କେତେ ସମୟରେ କ୍ରସ୍ କଲା ନା 36 ସେକେଣ୍ଡରେ କ୍ରସ୍ କଲା। ତାହେଲେ ଆମେ ତାର ଲେନ୍ଥ କାଢ଼ିବା ପାଇଁ କହିଥିଲା। ତ ଲେନ୍ଥ ଆମେ କେମିତି ବାହାର କରିବା? ଦେଖନ୍ତୁ, ଆମେ ଜାଣିଛନ୍ତି speed equal distance by time. ତ ସ୍ପିଡ଼ ମାନେ ଆମେ ରିଲେଟିଭ୍ ସ୍ପିଡ଼ କେମିତି କାଢ଼ିଲେ, ଯେହେତୁ ଏ ଦୁଇଟା ଅପୋଜିଟ୍ ଡାଇରେକ୍ସନରେ ଯାଇଛନ୍ତି ତାହେଲେ ମିଶାଇବା, ଯଦି ସେମ୍ ଡାଇରେକ୍ସନରେ ଫେରିଥାନ୍ତେ ତାହେଲେ ଏଇଟା କ'ଣ କଲେ 72 ପ୍ଲସ୍, ଦେଖନ୍ତୁ 72 ଆଉ 78 ମିଶାଇଲା ପରେ କେତେ ଆସିଲା ଆପଣଙ୍କର 150 ଆସିଲା। ଦେଖନ୍ତୁ ଡିଷ୍ଟାନ୍ସ କ'ଣ, ପ୍ରଥମ ଟ୍ରେନ୍ର ଲେନ୍ଥ ହେଲା 600, ଦ୍ୱିତୀୟ ଟ୍ରେନ୍ର ମନେକର ଏକ୍ସ ନେଇଛନ୍ତି, ତ 600 ପ୍ଲସ୍ ଏକ୍ସ, ଯେଉଁ ଏକ୍ସ ଟ୍ରେନ୍ର ଲେନ୍ଥଟା ମନେକର ଏକ୍ସ ନେଇଛି ମୁଁ, ତ 600 ପ୍ଲସ୍ ଏକ୍ସ ବାଇ 36 କଲି, ଏଇଟା 150 ଆସିଲା, 150କୁ କନଭର୍ଟ କଲି ତ କିଲୋମିଟର। ଦେଖନ୍ତୁ ଏଇଠି ଦେଖିଲି ମିଟର ବାଇ ସେକେଣ୍ଡ ଅଛି, ଏପଟେ କିଲୋମିଟର ପେର୍ ଆୱାର ଅଛି, ତାକୁ ପୁଣି ଥରେ ମୁଁ କନଭର୍ଟ କଲି, ତାକୁ ମିଟର ବାଇ ସେକେଣ୍ଡରେ କନଭର୍ଟ କରିବା ପାଇଁ ଏଇଟା ଏମିତି 5 ବାଇ 18 ଗୁଣିଲି, ଯାହାଫଳରେ ଭ୍ୟାଲୁ ଏତି ଆସିଲା। ଏମିତି କରିକି ମୁଁ ଏକ୍ସର ଭ୍ୟାଲୁ କାଢ଼ିଲି କେତେ 900 ମିଟର ଆସିଲା, ଯାହାଫଳରେ କି ଆମେ ଜାଣିପାରିଲେ length of the train X। ଲେଖିଦେବା ଏଠି କ'ଣ ନା length of the train X equal to କେତେ ଆସିଲା ନା 900 ମିଟର, ଯେଉଁଟାକି ଆମର ଅପସନ୍ ନମ୍ବର 4 ଥିଲା, ଏଇଟା ଟିକ୍ କଲି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିଛି, ଯେଉଁମାନେ ଟିକେ ଆଡ଼ଭାନ୍ସ ପଢ଼ିବାକୁ ଚାହାନ୍ତି, ଯେଉଁମାନଙ୍କର ବେସିକ୍ ଜିନିଷ କ୍ଲିୟର୍ ଅଛି, ସେମାନେ ଏଇ ଟାଇପ୍ର ପ୍ରିପାରେସନ୍ ହେଇପାରିବେ। ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଏଇଟା କରନ୍ତୁ, ଯାହାଫଳରେ କି ଆପଣଙ୍କ ମ୍ୟାଥଟା ଆହୁରି ଅଧିକରୁ ଅଧିକ ପ୍ରାକ୍ଟିସ୍ ହେଇପାରିବ ଏବଂ ପରୀକ୍ଷାରେ ମଧ୍ୟ ଆପଣମାନେ କମ୍ ସମୟରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କରିପାରିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର୍ ନାହିଁ ସେମାନଙ୍କୁ ମୁଁ ବେସିକ୍ ଭିଡ଼ିଓ କରୁଛି, ଆପଣମାନେ ସେଇ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ଯେଉଁମାନଙ୍କର ବେସିକ୍ କ୍ଲିୟର୍ ଅଛି, ଯେଉଁମାନଙ୍କୁ ଟିକେ ଆଡ଼ଭାନ୍ସ ଦରକାର, ମୁଁ ତ ସେଇ ଆଡ଼ଭାନ୍ସ ଟାଇପ୍ର କ୍ୱେଶ୍ଚନ୍ ଆଣିଛି। ମୁଁ ଡେଲି ଏଇ ସିରିଜ୍ ଚଲେଇବି, ଆପଣମାନେ ବେସିକ୍ରୁ ମଧ୍ୟ କରିବି, ଏଇଥିରୁ ମଧ୍ୟ କରିବି। ଆପଣମାନେ ଉଭୟ ଭିଡ଼ିଓ ଦେଖୁଥାନ୍ତୁ ନିଜ ନିଜର ପସନ୍ଦ ହିସାବରେ ଏବଂ ଏହିପରି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ। ରହୁଛି, ଧନ୍ୟବାଦ।